ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା ସମସ୍ତେ? ଭଲରେ ତ, ଖୁସିରେ ତ ଆଉ ବିନ୍ଦାସ ତ ଏ ସାଙ୍ଗମାନେ? ମୁଁ ତ ବଢ଼ିଆ ଅଛି ପୁରା, ବୋଇଲେ ତ ପୁରା ବିନ୍ଦାସ। ତ ସାଙ୍ଗମାନେ, କିଚେନକୁ ନୂଆ ଜିନିଷ ଆସିବ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଏଇଟା ଗୋଟେ ହେଲାନି ନା ହବ। ତ ଯେବେ ବି ମୋ ପାଖକୁ କିଚେନର କିଛି ବି ନୂଆ ପ୍ରଡ଼କ୍ଟ ମୁଁ ମଗାଏ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖାଏ। ଆଉ ଗୋଟେ କଥା ହେଲା ଯେ ଯେବେ ବି ମୁଁ ନୂଆ କୁକୱେର୍ କିଛି ବି ମଗାଏ ନା କିଚେନକୁ, ଆଉ ସାଇତିକି ତାକୁ ରଖିପାରେନି। ଆଣିଲି ବୋଇଲେ ଆଗକୁ ଫିଟେଇବି, ରାନ୍ଧିବି, ତାପରେ ଯାଇକିରି ଯୋଉ କଥା। ତ ଆଜି ମୁଁ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ସବୁ ମଗେଇଛି। କେଉଁଠୁ କହିଲେ, ମୋର ଫେଭରେଟ୍ କୁକୱେର୍ ବ୍ରାଣ୍ଡରୁ, ଦ ଇଣ୍ଡସ୍ ଭ୍ୟାଲି। ତ ଇଣ୍ଡସ୍ ଭ୍ୟାଲିର ପ୍ରଡ଼କ୍ଟ କେମିତି ଏବେ ମଗେଇ ନଥାନ୍ତି କହିଲି? କାହିଁକି ନା ଏବେ ଚାଲିଛି ଦ ଇଣ୍ଡସ୍ ଭ୍ୟାଲିର ସମର ସେଲ୍। ସେଥିପାଇଁ ଆପଣମାନଙ୍କୁ ବଢ଼ିଆ ଡିସକାଉଣ୍ଟରେ ସବୁ ପ୍ରଡ଼କ୍ଟ ମିଳିଯିବ। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କ'ଣ ମଗେଇଛି ଦ ଇଣ୍ଡସ୍ ଭ୍ୟାଲିର ସମର ସେଲ୍ରେ ପ୍ରଡ଼କ୍ଟ ସବୁ। ଆହୁରି ଗୋଟେ ବଢ଼ିଆ କଥା ଯେ ଦ ଇଣ୍ଡସ୍ ଭ୍ୟାଲିର ନା ଯାହା ବି ଆପଣମାନେ ସବୁ ପ୍ରଡ଼କ୍ଟ ମଗାଉଛନ୍ତି ନା, ବହୁତ ବଢ଼ିଆ ଭାବରେ ପ୍ୟାକେଜିଂ କରି ତାଙ୍କେ ଦିଅନ୍ତି। ତ ଦେଖିଲେ ଏକା ମନ ଖୁସି ହେଇଯାଏ। ଓପେନ୍ କରିବା ଆଗରୁ ହିଁ ନା ପ୍ୟାକେଟଟାକୁ ଦେଖିଦେଲେ ନା ମନ ଖୁସି ହେଇଯାଏ। ତ ଚାଲନ୍ତୁ, ଏଥର କ'ଣ କ'ଣ ସବୁ ଆସିଛି ଦେଖେଇବି ମୁଁ ଆପଣମାନଙ୍କୁ। ଟାଣା! ଓ ମାଇ ଗଡ୍, ଦେଖନ୍ତୁ, ମାନେ ମୋର ମୋଷ୍ଟ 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 ଫେଭରେଟ୍ ଏଥର ଆସିଛି ଗୋଟେ କୁକୱେର୍। କେବେଠୁ ତାକୁ ଭାବୁଥିଲି ନା ଆଣି ଆଣି ଗଲି, ତ ଫାଇନାଲି ମୋ କିଚେନରେ ଆପଣମାନେ ଏଥର ଦେଖିବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଦ ଇଣ୍ଡସ୍ ଭ୍ୟାଲିର ଏଇଟା ହେଉଛି ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ହାଣ୍ଡି ବିରିୟାନୀ ପଟ୍। ତ ଯେମିତି କହିଲି, କେତେ ସାରା ତ ବିରିୟାନୀ ପଟ୍ ମୋ ପାଖରେ ଏବେ ଅଛି ଯେ ଆଉ କହିବାକୁ ନାହିଁ। କିନ୍ତୁ ସବୁଠୁ ମୋର ଏଇଟା ଫେଭରେଟ୍ ଥିଲା। ମୁଁ ଭାବିଥିଲି ଏଇଟା ଦିନେ ନା ଦିନେ ମଗେଇବି ବୋଲି। ତ ଫାଇନାଲି ଏଇଟା ଆସିକିରି ମୋ ପାଖରେ ପହଞ୍ଚି ଯାଇଛି। ମୋର ଫେଭରେଟ୍ ବିରିୟାନୀ ପଟ୍ କୁହନ୍ତୁ କିମ୍ବା ବିରିୟାନୀ ହାଣ୍ଡି କୁହନ୍ତୁ କିମ୍ବା ଆପଣମାନେ କୁକିଂ ପଟ୍ ମଧ୍ୟ କୁହନ୍ତୁ, ହେଲା, ଯାହା ମଧ୍ୟ ଆପଣମାନେ ଏଥିରେ ଚାହିଁବେ ରୋଷେଇ କରିପାରିବେ। ତ ମୁଁ ଭଲ ଭାବରେ ସବୁ ଖୋଲିକି ଦେଖେଇବି। ତ ଏଇଟା ତ ରହିଲା 4 ଲିଟର, ଟିକେ ବଡ଼ଟା ହିଁ ମଗେଇ ଦେଇଛି। ବେଶୀ କେତେବେଳେ ଗେଟ୍ ଟୁଗେଦର୍ ହେଲେ କିମ୍ବା ଆମେ ପୁରା ଫ୍ୟାମିଲି ସମସ୍ତେ, ପିଲାମାନେ ବି ବଡ଼ ହେଲେ ନା, କେତେବେଳେ ବିରିୟାନୀ ବନେଇବୁ କିମ୍ବା କିଛି ଭେଜ୍ ଆଇଟମ୍ ହେଲା, ନନଭେଜ୍ ଆଇଟମ୍ ହେଲା, ଯାହା ବି ଟିକେ ବେଶୀକି ଟିକେ ବନେଇଲେ ଘାଣ୍ଟା ଘାଣ୍ଟି କରିବାକୁ ସୁବିଧା ହେବ। ତ ସେଥିପାଇଁ ଏକା ଟିକେ ବଡ଼ କିରି ଏଥିରେ ମାନେ ବଡ଼ କି ଟିକେ ମଗେଇ ଦେଇଛି, ଏଥିରେ ରୋଷେଇ କରି। ଆଉ ଏଇ ରହିଲା ସେକେଣ୍ଡ ପ୍ରଡ଼କ୍ଟ। ତ ଇଣ୍ଡସ୍ ଭ୍ୟାଲିର ମଧ୍ୟ ଏଇ ପ୍ରଡ଼କ୍ଟ ନା ମୁଁ ବହୁତ ଦିନ ହେଲା ଭାବୁଥିଲି ମଗେଇବି ବୋଲି। ତ ଫାଇନାଲି ଏଇଟା ମଧ୍ୟ ଆସିଯାଇଛି ମୋ ପାଖକୁ। ତ ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟ୍ରେନର୍ ପଟ୍ ଏଇଟା। ଆକ୍ଚୁଆଲି ଏଇଟା ରାଇସ୍ ପଟ୍ଟା। ଆପଣମାନେ ଏଥିରେ ଭାତ ବଢ଼ିଆ ଭାବରେ ବନେଇ ପାରିବେ। ତାଠୁ ବଢ଼ିଆ କଥା ହେଲା ଯେ ଯେଉଁ ଭାତ ଗାଳିବାର ଯେଉଁ ଟେନସନ୍ ଥାଏ ନା, ସେଇଟା ସବୁଠୁ ହେକ୍ଟିକ୍ ଥାଏ। ସେଥିପାଇଁ ତାକୁ ଡରିକିରି ଏକା ଅଧା ହାଣ୍ଡିରେ ରୋଷେଇ କରିବାକୁ ଇଚ୍ଛା ଏକା ହୁଏନି। କିନ୍ତୁ ଏବେ ଆଉ ଝଞ୍ଝଟ ନାହିଁ, କାହିଁକିନା ଏଇଟା ଏତେ ବଢ଼ିଆ ପ୍ରଡ଼କ୍ଟ ଆଉ ଏତେ ୟୁଜଫୁଲ୍ ନା। ତ ମୁଁ ତ କହିବି ସମସ୍ତଙ୍କ କିଚେନରେ ନା ଏମିତିଆର ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ରାଇସ୍ ପଟ୍ ନା ରହିବା ନିହାତି ଦରକାର। ତ ଆମର ମାନେ ରୋଷେଇ ଯେଉଁମାନେ କରନ୍ତି ନା, ସେମାନଙ୍କୁ ଆଉ କିଛି ବି ଝଞ୍ଝଟ ଲାଗିବନି ଭାତ ଗାଳିବା ପାଇଁ। ତ ଭାତଟା ତ ଆମର ଯାହା ବି ତରକାରୀ ଶାଗ ହେଲା, ଭାତଟା ତ ନିହାତି ଦରକାର। ଆଉ ଖାସ କରି ଆମ ଓଡ଼ିଆ ଘରେ ଲଞ୍ଚ ଟାଇମ୍ରେ ତ ଭାତଟା ହବାଟା ହବ ହିଁ। ଆଉ ଏମିତି ଯଦି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ପଟ୍ ମିଳିଯିବ ନା, ତାହେଲେ ଆଉ କହିବାକୁ ନାହିଁ, ରାଇସ୍ ପଟ୍।
ତ ସାଙ୍ଗମାନେ, The Indus Valley Summer Sale 2026 is live। ଆଉ ସେଥିପାଇଁ ଏବେ ହେଉଛି ନନ୍ ଷ୍ଟିକ୍ କୁକୱେୟାରରୁ ଇଣ୍ଡସ୍ ଭ୍ୟାଲିର ଟକ୍ସିନ୍ ଫ୍ରି ଆଉ ହେଲ୍ଦି କୁକୱେୟାରକୁ ସୁଇଚ୍ କରିବାର ପରଫେକ୍ଟ ଟାଇମ୍। ଆଉ ସେଥିପାଇଁ ମୁଁ ମୋର କିଚେନ୍ ପାଇଁ ଅର୍ଡ଼ର କରୁଛି ଦୁଇଟି ପ୍ରଡ଼କ୍ଟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ତ ସାଙ୍ଗମାନେ, ଫାର୍ଷ୍ଟ ପ୍ରଡ଼କ୍ଟଟି ହେଲା ଦ ଇଣ୍ଡସ୍ ଭ୍ୟାଲିର ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ ହାଣ୍ଡି ବିରିୟାନୀ ପଟ୍। ଏହାର କାପାସିଟି 4 ଲିଟର ଆଉ ଏହା 100% ଫୁଡ୍ ଗ୍ରେଡ୍ ମେଟେରିଆଲରେ ବନିଛି। ନନ୍ ଷ୍ଟିକ୍ କୁକରରେ ଥିବା ହାର୍ମଫୁଲ୍ କେମିକାଲ କୋଟିଂ ଅପେକ୍ଷା ଇଣ୍ଡସ୍ ଭ୍ୟାଲିର ଏହି ପ୍ରିମିୟମ୍ କୁକରଟି ଗୋଟେ ହେଲ୍ଦିଅର ଚଏସ୍ ବୋଲି କହିଲେ କିଛି ବି ଭୁଲ ହେବ ନାହିଁ। ଆଉ ଏହାର ବଟମ୍ ବେସ୍ରେ ରହିଛି ତିନୋଟି ଲେୟର। ଇନର ଲେୟରଟି 304 ଗ୍ରେଡ୍ ଷ୍ଟେନଲେସ୍ ଷ୍ଟିଲ୍ରୁ ବନିଛି, ସେଥିପାଇଁ କୁକିଂ ସେଫ୍ ଆଉ ହେଲ୍ଦି ହୋଇଥାଏ। ମିଡିଲ୍ ଲେୟରରେ ରହିଛି ପ୍ୟୁର୍ ଆଲୁମିନିୟମ କୋର୍, ଯାହାଦ୍ୱାରା ଇଭେନ୍ ଓ ଫାଷ୍ଟ କୁକିଂ ହୋଇଥାଏ। ଏହା ଫୁଡ୍ ସହ କଣ୍ଟାକ୍ଟ କରିନଥାଏ। ଆଉଟ୍ ଲେୟରଟି 403 ଗ୍ରେଡ୍ ଷ୍ଟେନଲେସ୍ ଷ୍ଟିଲ୍ରେ ବନିଥିବାରୁ ଏହା ଇଣ୍ଡକ୍ସନ୍ ଫ୍ରେଣ୍ଡଲି ଆଉ ଡ୍ୟୁରେବଲ୍ ହୋଇଥାଏ।
ଆଉ ଏଇ ପ୍ରଡକ୍ଟକୁ ଆପଣମାନେ ହାଣ୍ଡି କିମ୍ବା ବିରିୟାନୀ ପଟ୍ ଭଳି ୟୁଜ୍ କରିପାରିବେ। ଏଥିରେ ଆପଣ ଆପଣଙ୍କ ମନପସନ୍ଦର ବିରିୟାନୀ, ଡାଲ, ସୁପ୍, ପାୟସମ କିମ୍ବା କୌଣସି ପ୍ରକାର କରି ଆଇଟମ୍, ଭେଜ୍, ନନଭେଜ୍ ଯାହା ମଧ୍ୟ ଚାହିଁବେ ଏଥିରେ ବନେଇ ପାରିବେ। ଆଉ ଆର ଲୁକ୍ ବି କେତେ ସୁନ୍ଦର ଦେଖନ୍ତୁ। ଇଣ୍ଡସ୍ ଭ୍ୟାଲିର ଏଇ ପ୍ରିମିୟମ ହାଣ୍ଡି ବିରିୟାନୀ ପଟ୍ରେ ରହିଛି ଷ୍ଟାଇଲିଶ ହ୍ୟାଣ୍ଡେଲ। ଏହା ସହିତ ଆପଣଙ୍କୁ ମିଳିଥାଏ transparent glass lid with knob। ଆଉ ନବ୍ଟି ମଧ୍ୟ ପୁରା ଷ୍ଟେନଲେସ୍ ଷ୍ଟିଲ୍ରେ ହିଁ ବନିଛି, ସେଥିପାଇଁ କେତେ ଷ୍ଟାଇଲିଶ ଆଉ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ଏଥିରେ କୁକିଂ ଫାଷ୍ଟ ହୋଇଥାଏ, ଫୁଡ୍ ସହ ରିଆକ୍ଟ ମଧ୍ୟ କରିନଥାଏ, ଫୁଡ୍ ଇଭେନଲି ହିଟ୍ ହୋଇଥାଏ, ଫୁଡ୍ ଷ୍ଟିକି କିମ୍ବା ବର୍ନ ହେବାର କୌଣସି ପ୍ରକାର ଚାନ୍ସ ନଥାଏ, ଟାଇମ୍ ଓ ମନି ମଧ୍ୟ ସେଭ୍ ହୋଇଥାଏ। ଇଣ୍ଡସ୍ ଭ୍ୟାଲିର ଏହି ହାଣ୍ଡି ବିରିୟାନୀ ପଟ୍କୁ ଆପଣ ଗ୍ୟାସ୍ ଷ୍ଟୋଭ୍, ଇଣ୍ଡକ୍ସନ୍ ବୋଥରେ ୟୁଜ୍ କରିପାରିବେ। ତ ଇଣ୍ଡସ୍ ଭ୍ୟାଲିର ଏହି ବିରିୟାନୀ ପଟ୍ର ୱେଟ୍ 2.1 kg ଆଉ ଏଥିରେ 24 ସିଏମ୍ର ୱାଇଡ୍ ବେସ୍ ରହିଥିବାରୁ ଆପଣ ଏହାକୁ ହାଣ୍ଡି ଭଳି ମଧ୍ୟ ୟୁଜ୍ କରିପାରିବେ। ଇଣ୍ଡସ୍ ଭ୍ୟାଲିର ଏହି କୁକରଟି 100% ଫୁଡ୍ ସେଫ୍ ଗ୍ରେଡ୍ ହେବା ସହ ଲଙ୍ଗ ଲାଷ୍ଟିଂ ମଧ୍ୟ। ଏଥିରେ କୁକିଂ କଲେ ଫୁଡ୍ର ନ୍ୟୁଟ୍ରିସନ୍ ପ୍ରିଜର୍ଭ ହୋଇଥାଏ। ଏହାକୁ କ୍ଲିନିଂ କରିବା କ୍ୱିକ୍ ଆଉ ଇଜି ମଧ୍ୟ। ତ ସାଙ୍ଗମାନେ, ଯେମିତି କହିଲି, ଏବେ ଚାଲିଛି ଦ ଇଣ୍ଡସ୍ ଭ୍ୟାଲିର ସମର ସେଲ୍। ସେଥିପାଇଁ ଏବେ ହେଉଛି ନନଷ୍ଟିକ୍ କୁକୱେୟାରରୁ ଇଣ୍ଡସ୍ ଭ୍ୟାଲିର ଟକ୍ସିନ୍ ଫ୍ରି ଆଉ ହେଲ୍ଦି କୁକୱେୟାରକୁ ସୁଇଚ୍ କରିବାର ପରଫେକ୍ଟ ଟାଇମ୍। ତ ମୁଁ ଲିଙ୍କ୍ ଦେଇଦେଇଛି ସାଙ୍ଗମାନେ। ଆଉ ମୋ କୁପନ୍ କୋଡ଼୍କୁ ଯାଇକିରି ଆପଣମାନେ ଯଦି ପରଚେଜ୍ କରୁଛନ୍ତି ଇଣ୍ଡସ୍ ଭ୍ୟାଲିର କୌଣସି ବି ପ୍ରଡକ୍ଟକୁ, ତାହେଲେ ଆପଣଙ୍କୁ ଆହୁରି 12% ଡିସକାଉଣ୍ଟ ମିଳିବ। ତ ମୋ କୁପନ୍ କୋଡ଼୍ଟି ହେଉଛି ରଶ୍ମିତା 12। ତ ରଶ୍ମିତା 12କୁ ଯଦି ୟୁଜ୍ କରି ଆପଣମାନେ ଇଣ୍ଡସ୍ ଭ୍ୟାଲିର କୌଣସି ବି ପ୍ରଡକ୍ଟକୁ ମଗାଉଛନ୍ତି, ତାହେଲେ ଯେମିତି କହିଲି, ସମର ସେଲ୍ ସହିତ ଆପଣଙ୍କୁ 12% ଡିସକାଉଣ୍ଟ ମଧ୍ୟ ଆହୁରି ମିଳିବ। ତ ଡେରି କାହିଁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଆନ୍ତୁ। ଯାହାକୁ ବିରିୟାନୀ ହାଣ୍ଡିଟି ପସନ୍ଦ ଆସିଲା, ଫଟାଫଟ ମଗେଇ ଦିଅନ୍ତୁ। ସେକେଣ୍ଡ ପ୍ରଡକ୍ଟଟି ହେଉଛି ସାଙ୍ଗମାନେ, ଦ ଇଣ୍ଡସ୍ ଭ୍ୟାଲିର triply stainless steel strainer pot। ଏହାକୁ ଆପଣମାନେ ଗ୍ୟାସ୍, ଇଣ୍ଡକ୍ସନ୍ ବୋଥରେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏହାର କାପାସିଟି ହେଉଛି 2.5 litre, weight 1 kg ଆଉ ବେସ୍ ସାଇଜ୍ ହେଉଛି 20 ସିଏମ୍। ଇଣ୍ଡସ୍ ଭ୍ୟାଲିର ଏଇ ପ୍ରିମିୟମ୍ କୁକୱେୟାରରେ ଆପଣ ରାଇସ୍, ପାସ୍ତା, ନୁଡୁଲ ଆଉ ଭେଜିସ୍ ଭଳି ଡିସ୍ ବନେଇ ପାରିବେ, କାହିଁକି ନା ଏଥିରେ ରହିଛି ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରେନର ଲିଡ୍। ଆଉ ଷ୍ଟ୍ରେନ୍ କରିବା ପାଇଁ କୁକରରେ ରହିଛି ୟୁନିକ୍, ସିକ୍ୟୁର ଆଉ କନଭିନିଏଣ୍ଟ ଗ୍ରିପ୍ ହ୍ୟାଣ୍ଡେଲ। ଏହି କୁକରରେ ରହିଛି ଟ୍ରାଇପ୍ଲାଇ ଡିଜାଇନର ବେସ୍। ଇନର ଲେୟରଟି 30 ଗ୍ରେଡର ଷ୍ଟେନଲେସ୍ ଷ୍ଟିଲରୁ ବନିଥିବାରୁ ସେଫ୍ ଆଣ୍ଡ ହେଲ୍ଦି କୁକିଂ ହୋଇଥାଏ। ମିଡିଲ୍ ଲେୟରରେ ରହିଛି ପ୍ୟୁର ଆଲୁମିନିୟମ କୋର୍, ଯାହା ଫୁଡ୍ ସହ କଣ୍ଟାକ୍ଟରେ ଆସିନଥାଏ। ଏହାଦ୍ୱାରା ଫାଷ୍ଟ ଓ ଇଭେନ୍ କୁକିଂ ହୋଇଥାଏ। ଆଉଟର ଲେୟରଟି 403 ଗ୍ରେଡ୍ ଷ୍ଟେନଲେସ୍ ଷ୍ଟିଲରୁ ବନିଥିବାରୁ ଏହା ଡ୍ୟୁରେବଲ୍ ଆଉ ଇଣ୍ଡକ୍ସନ୍ ସେଫ୍ ମଧ୍ୟ। ଏହି ଷ୍ଟେନଲେସ୍ ଷ୍ଟିଲ୍ ଷ୍ଟ୍ରେନର ପଟ୍ରେ ହ୍ୟାଣ୍ଡେଲ ଡିଜାଇନ ସତରେ ଭାରି ୟୁନିକ୍ ଆଉ ୟୁଜର ଫ୍ରେଣ୍ଡଲି ମଧ୍ୟ। ଏହି କୁଲ୍ ଟଚ୍ ହ୍ୟାଣ୍ଡେଲ ସହ ସିକ୍ୟୁର ଆଉ କମ୍ଫର୍ଟେବଲ ଗ୍ରିପ୍ ଡିଜାଇନ ଥିବାରୁ ଷ୍ଟ୍ରେନର ଲିଡ୍ଟି ଷ୍ଟ୍ରେନିଂ ସମୟରେ 100% ଲକ୍ ହୋଇ ରହିଥାଏ। କୁକିଂ ପରେ ଷ୍ଟ୍ରେନିଂ ପାଇଁ ଆପଣ ହ୍ୟାଣ୍ଡେଲକୁ ଟ୍ୱିଷ୍ଟ କରି ଲିଡ୍କୁ ଲକ୍ କରିବେ ଆଉ ଲକ୍ ହ୍ୟାଣ୍ଡେଲକୁ ହୋଲ୍ଡ କରି ଇଜିଲି ଷ୍ଟ୍ରେନ୍ କରିପାରିବେ। ତ ମୋର ତ ଏ ରାଇସ୍ ପଟ୍ଟି ଏତେ ପସନ୍ଦ ଆସିଲା ନା, ସବୁ ଘରେ ଏଇ ପଟ୍ଟି ତ ରହିବା ନିହାତି ଦରକାର।
ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି, ଇଣ୍ଡସ୍ ଭ୍ୟାଲି ହେଉଛି ଇଣ୍ଡିଆର premium toxin free cookware company। ଆଉ ପ୍ରତିଟି ପରଚେଜରେ ଆପଣଙ୍କୁ ପ୍ରଡକ୍ଟ ଅଥେଣ୍ଟିସିଟି କାର୍ଡ଼ ମିଳିଥାଏ। ତା ସହ ଇଣ୍ଡସ୍ ଭ୍ୟାଲିର କୁକୱେୟାର ରେଞ୍ଜର ଲିଫଲେଟ୍ ମଧ୍ୟ ମିଳିଥାଏ। ତା ସହିତ ସାଙ୍ଗମାନେ, ବିଫୋର ଫାଷ୍ଟ ୟୁଜ୍ କୁକିଂ ଆଉ ଆଫ୍ଟର କୁକିଂ ଇନଷ୍ଟ୍ରକ୍ସନ୍ ଲିଫଲେଟ୍ ମଧ୍ୟ ମିଳିଥାଏ। ଆଉ ସବୁଠୁ ବଢ଼ିଆ କଥା ହେଲା ଯେ ମୋତେ ପର୍ସନାଲି ବହୁତ ଭଲ ଲାଗେ, ଇଣ୍ଡସ୍ ଭ୍ୟାଲିର ଆପଣଙ୍କ ପରଚେଜ ସହ thank you note ମଧ୍ୟ ଦେଇଥାନ୍ତି। ସେଥିରେ ଥିବା thank you ନୋଟ୍କୁ ପଢ଼ିଲେ ଆପଣମାନଙ୍କୁ ସ୍ପେଶାଲ ଫିଲ୍ ହେବ। ମୋତେ ତ ବହୁତ ବଢ଼ିଆ ଲାଗେ। ଆହୁରି ସାଙ୍ଗମାନେ ଜାଣିଛନ୍ତି, thank you ନୋଟ୍ରେ ଥିବା କୁପନ୍ କୋଡ଼୍କୁ ଯଦି ଆପଣମାନେ ୟୁଜ୍ କରିବେ, 10% ଡିସକାଉଣ୍ଟ ମଧ୍ୟ ମିଳିଥାଏ। ଆଉ ଯେମିତି କହିଲି, ମୋ କୁପନ୍ କୋଡ଼୍ ରଶ୍ମିତା 12କୁ ଯଦି ଆପଣମାନେ ୟୁଜ୍ କରିକି କୌଣସି ବି ଇଣ୍ଡସ୍ ଭ୍ୟାଲିର ପ୍ରଡ଼କ୍ଟ ମଗାଉଛନ୍ତି, ତାହେଲେ ଆପଣମାନଙ୍କୁ 12% ଡିସକାଉଣ୍ଟ ଆହୁରି ଏକ୍ସଟ୍ରା ମିଳିବ। ତ ସାଙ୍ଗମାନେ, ଡେରି କରନ୍ତୁନି, ଏବେ ଚାଲିଛି ସମର ସେଲ୍। ତ ସମର ସେଲ୍ର ପୁରା ମଜା ଉଠାନ୍ତୁ ଆଉ ମୋର କୁପନ୍ କୋଡ଼୍କୁ ୟୁଜ୍ କରିକି ଆପଣମାନେ ପୁରା ମନପସନ୍ଦର କୁକରକୁ ଅର୍ଡ଼ର କରନ୍ତୁ ଆଉ ବଢ଼ିଆ ବଢ଼ିଆ ସବୁ ରେସିପି ବନେଇକି ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ନୂଆ ବାସନ ଯାକ ସେଥିପାଇଁ ତ ତାକୁ ଭଲ ଭାବରେ ସଫା କରିଦେବା, ତାପରେ ହିଁ ସେଥିରେ ରୋଷେଇ କରିହେବ। କାରଣ ଯେଉଁ ବି ବାସନ ହେଉଛି ହଉ, ଯଦି ନୂଆରେ ଆଣୁଛନ୍ତି ମାନେ ପ୍ରଥମେ ତାକୁ ଭଲ ଭାବରେ ସଫା କରିଦେବେ, ଲିଡ୍ ବଗେରା ସବୁ ହେଲା, ତାପରେ ସେଥିରେ ରୋଷେଇ କଲେ ପୁରା ଭଲ ଲାଗେ ଆଉ ହେଲା। ତ ବାସ୍, ମୁଁ ଟିକେ ଟିକେ ମଧ୍ୟ ଲିକ୍ୱିଡ଼ ପକେଇକିରି ଅଳ୍ପ ଅଳ୍ପ ମାନେ କିଛି ତ ଗନ୍ଧିଆ ମଇଳା କିଛି ନାହିଁ, ବାସ୍ ନୂଆଟା ବୋଲି ସଫା କରିବା କଥା। ତାର ଲେବଲ୍ ଯାକ ମଧ୍ୟ ମୁଁ କାଢ଼ି ଦେଉଛି। ବି ଯେଉଁ ନୂଆ କୁକରରେ ନା ସବୁ ଲେବଲ୍ ଥାଏ ନା, ସେ ସବୁ କାଢ଼ିଦେବେ ମାନେ ରୋଷେଇ କରି ଆଗରୁ ହିଁ ଭଲ। ଆଉ ନହେଲେ ଏମିତି କେତେ ଦିନ ପରେ ଯେଉଁ ଭାବୁଛି ରୋଷେଇ କରି ତାପରେ କାଢ଼ିବେ ବୋଲେ ସେଇଟା ସବୁ ଗ୍ଲୁରେ ପୁରା ଭଲ ଚିପକି ଯିବ ନା, ତାପରେ କୋରି କୋରି କାଢ଼ିଲା ସେ ସ୍କ୍ରାଚ୍ ହେଇଯିବ ବାସନ। ସେଥିପାଇଁ ବାସନ ମାନେ ରୋଷେଇ କରି ଆଗରୁ ହିଁ ଯାହା ବି ଲେବଲ୍ ସବୁ ଥାଏ, ଷ୍ଟିକର ବଗେରା ସବୁ କାଢ଼ିଦେବେ ହେଲା। ତାପରେ ଭଲ ଭାବରେ ପରିଷ୍କାର କରି ଧୋଇଦେବି। ତାପରେ ଗଲା, ଆଜି ତ ଗଲା ଏଥିରେ କ'ଣ ବନେଇ କହିଲେ, ଆଜି ଏଥିରେ ପୁରା ମଟନ୍ ସ୍ପେଶାଲ୍ ବନିବ। ଖାସ କରି ଯେଉଁ ବଡ଼ ହାଣ୍ଡିଟା ଆଣିଛି ନା, ବେଶୀକରି ଏଥିରେ ତ ଆପଣମାନେ 2 କିଲୋରୁ 2.5 କିଲୋ ମଟନ୍ ପୁରା ବନେଇ ପାରିବେ, କାରଣ ବଡ଼ ହାଣ୍ଡିଟା।
ହେଲା। ମୁଁ ତ ବାବୁ ଖାଇବ, ମୁଁ ଖାଇ, ଆଉ ଆମ ପାଇଁ ତ ମୁଁ କେତେ ମଗେଇଛି, ସେଇ 700 ଗ୍ରାମ ବୋଧେ ହେବ, କାରଣ ହଁ, 700 ଗ୍ରାମର ହିଁ ମଟନ୍ ମଗେଇଥିଲି ମୁଁ, 2ଟା ପ୍ୟାକେଟ୍ ମଗେଇଥିଲି। ତ ପ୍ରଥମେ ମୁଁ ଏଥିରେ ରାଇସ୍ ପଟ୍ଟାରେ ନା ପାଣି ବସେଇଦେଲି, ଭାତ ବସେଇବି ନା, ସେଥିପାଇଁ ଏକା ନୂଆ ନୂଆ ପୁରା ଖୁସି ଲାଗୁଛି। ଖାସ କରି ମୋତେ ରାଇସ୍ ପଟ୍ଟା ପାଇଁ ଦିଲ ପୁରା ଖୁସି ହେଲା। ଆଉ ଯେଉଁ ବିରିୟାନୀ ପଟ୍ଟା ଯେ ଯେମିତି କହିଲେ, ମୋର କେବେଠୁ ଭାବିଥିଲି ମୁଁ ସେମିତିର ଗୋଟେ ବିରିୟାନୀ ହାଣ୍ଡି ଆଣିବି ବୋଲି ହେଲା। ପ୍ରାୟ ବିରିୟାନୀ ହାଣ୍ଡି ଯାକ କେମିତି ଆଉ କ'ଣ ଯେ ବଡ଼ ସାଇଜ୍ର ଥିଲେ ମାନେ ବେଶୀ ଜଣ କେତେବେଳେ ଆସିଲେ ମଧ୍ୟ ଆରାମରେ କରିହେବ ବୋଲି। ଆଉ ଯେଉଁ ଏ ରାଇସ୍ ପଟ୍ଟା ନା ଗୋଟେ ଫ୍ୟାମିଲି ପାଇଁ ପୁରା ପରଫେକ୍ଟ। 4-5 ଜଣରୁ 5-6 ଜଣ ମଧ୍ୟ ଯେତିକି ରାଇସ୍ ବନେଇ ନା ଆରାମସେ ଖାଇପାରିବେ ହେଲା। ତ ମୁଁ ଏବେ ଆମ ପାଇଁ ଭାତ ବସେଇଦେଲି, କାରଣ ମଟନ୍ ଝୋଳଟା ହେବ ତ ଭାତଟା ହିଁ ଭଲ ଲାଗେ ଆମର, ଝନଝଣିଆ ପୁରା ଅରୁଆ ଭାତ ହିଁ ତ ଆମ ସାଇଡ଼୍ରେ ଖିଆ ହୁଏ। ଆମେ ତ ଉଷୁନା, ଖାସ କରି ଆମ ଘରେ ତ ଉଷୁନା କେବେ ବି ଖିଆ ଏକା ହୁଏନି ହେଲା। ତାପରେ ହେଲା ମଟନ୍। ଏଇଟା ମଟନ୍ଟା ନା ମୁଁ ସୋଲ୍ଡର କଟ୍ ଗୋଟେ ପ୍ୟାକେଟ୍ ମଗେଇଥିଲି, ଆଉ ଗୋଟେ ପ୍ୟାକେଟ୍ ବୋନଲେସ୍ ପୁରା ମଗେଇଥିଲି। କିନ୍ତୁ ସୋଲ୍ଡର କଟ୍ରେ ମଧ୍ୟ ଦେଖନ୍ତୁ, ପୁରା ବୋନଲେସ୍ ପରିଆ ହିଁ ଦେଇଛନ୍ତି ପିସ୍। ଆଉ ବାକି ଯେଉଁ ବୋନ୍ ମେରୋ ପିସ୍ ନା ଯେଉଁ ପିସ୍ ନଳି ହାଡ଼ ଯେଉଁ ତାଇରୁ 2-3 ପିସ୍ ଏକା ଦେଇଛନ୍ତି, ଏମିତି ବଡ଼ ବଡ଼ କିଛି ହାଡ଼ ନାହିଁ। ଯଦି ଫ୍ରେଶ୍ ଟୁମ୍ର ମଗାଉଛନ୍ତି ମାନେ ସୋଲ୍ଡର କଟ୍ଟା ମଗେଇବେ ହେଲା। ନର୍ମାଲ୍ କଟ୍, ସୋଲ୍ଡର କଟ୍ଟା ଟିକେ ପ୍ରାଇସ୍ ଟିକେ ଅଧିକ ରୁହେ, କିନ୍ତୁ ମଟନ୍ଟା ବହୁତ ବଢ଼ିଆ ଥିଲା, ପୁରା ଫ୍ରେଶ୍ ବି ଥିଲା ମଟନ୍। ତ ଦେଖନ୍ତୁ, ବାସ୍ ଏଇଟା ବି ଗୋଟେ ପୁରା ତିନିଟା ଏକା, ଟୋଟାଲ୍ ତିନିଟା ହିଁ ଆସିଥିଲା ମୋର ବୋନ୍ ପିସ୍, କିନ୍ତୁ ସେଇଟା ମଧ୍ୟ ପୁରା ମାଂସ ଲାଗି ଲାଗି ଥିଲା। ଆଉ ଯେଉଁ ଆମର ନଳି ପିସ୍ଟା, ସେଇଟା ଝିଅକୁ ତ ବହୁତ ପସନ୍ଦ, ବାବୁ ବି ଆଜିକାଲି ଖାଇଲାନି, ସେ ବଡ଼ ହେଲା ଆଗ ଖାଉନଥିଲା, ଏବେ ବାବୁ ମଧ୍ୟ ଖାଉଛି। ଆଉ ଏଇଟା ରହିଲା ବୋନଲେସ୍ ପିସ୍, କାରଣ ବାବୁ ନା ବିଲକୁଲ ବି ସିଏ ଚିକେନ୍ ରହୁ ମଟନ୍ ରହୁ, ସିଏ ବୋନ୍ ପିସ୍ ଖାଏନି। ମଟନ୍ ତ ବୋନ୍ ପିସ୍ ଯଦି ବଡ଼ ବଡ଼ ହେଇଥିବ ବୋଲେ ଖାଏନି, କିନ୍ତୁ ଆଜିରେ ତ ମଟନ୍ର ବୋନ୍ ଏକା ବେଶୀ କିଛି ନାହିଁ ଯେମିତି କହିଲି। ଆଉ ଏଇଟା ପୁରା ବୋନଲେସ୍, ତା ପାଇଁ ହିଁ ଏକା ହେଲା, ସିଏ ଖାଇବ ପୁରା। କିନ୍ତୁ ଗୋଟେ କଥା ହେଲା ଯେ ମୁଁ ସ୍ମଲ୍ ସାଇଜ୍ ମଗେଇଥିଲି, ସ୍ମଲ୍ ସାଇଜ୍ରେ ଦେଖନ୍ତୁ ଏମିତି ଆସିଛି କଟ୍। ଆଉ ଭାବନ୍ତୁ ମିଡ଼ିୟମ୍ କି ବିଗ୍ ସାଇଜ୍ ଯଦି ମଗେଇଦେ ତାହେଲେ କେଡ଼େ କେଡ଼େ ଆସିବ। ତ ମୋତେ ତ ଏତିକି ବଡ଼ ମଧ୍ୟ ମୋତେ ଇଚ୍ଛା ନାହିଁ, ମୁଁ ଆକୁ ଛୋଟ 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 ସାଇଜ୍ର ଚପ୍ କରିବି, ତାପରେ ୱାଶ୍ କରିକି ତରକାରୀ ବସେଇବି ଆଉ ହେଲା। ତ ମୋତେ ନା ପୁରା ଛୋଟ ଛୋଟ ହିଁ ମଟନ୍ ପିସ୍ ହେଇଥିବ, ତାକୁ ତାପରେ ଟିକେ ଆଳୁ ପକେଇବ, ତାପରେ ଝୋଳ ଟିକେ କରିଥିବ ପତଳା ପତଳା କରିକି ବୋଲେ ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ସେମିତି ହିଁ କରି। ଆଉ ମଟନ୍ ତ ମୁଁ ଯେମିତି କହିଛି, ଆମ ଘରୁ ଯଦି ମଟନ୍ ଆସିଲା ମାନେ ଝୋଳ ହିଁ ହୁଏ। କେଉଁଦିନ ଟିକେ ଗ୍ରେଭିଟା ଟିକେ ବହଳିଆ ରହେ, ଆଉ କେଉଁଦିନ ପୁରା ପତଳା ପତଳା ଗ୍ରେଭି ରୁହେ। ତ ଆଜି ମୁଁ ପତଳା ପତଳା ହିଁ ଗ୍ରେଭି କରିକିରି ଆଳୁ ପକେଇକିରି ମଟନ୍ ଝୋଳଟା କରିବି। ତ ଏବେ ମଟନ୍ ଯାକକୁ ଛୋଟ ଛୋଟ କରିକି ଟିକେ ଚପ୍ କରିଦେଲି, ନହେଲେ ତ ମୋତେ ଭଲ ଲାଗିବନି। ଆଉ ଯେମିତି କହିଲି, ମିଡ଼ିୟମ୍ ପିସ୍ ଥିଲେ ମଧ୍ୟ ନା ମୋତେ ମଟନ୍ ବିଲକୁଲ ଭଲ ଲାଗେନି ଝୋଳ କରିବା ପାଇଁ। ବିରିୟାନୀ ଫିରିୟାନୀ ଥିଲେ ହଁ, ଯେତିକି ଟିକେ ବଡ଼ ଥିଲେ ବି ଚଳିବ। ବିରିୟାନୀ ତ ସେମିତି ବଡ଼ ପିସ୍ ହିଁ ଭଲ ଲାଗେ, ଚିକେନ୍ ହଉ କି ମଟନ୍ ହଉ। ଆଉ ଝୋଳ ବୋଇଲେ ଟିକେ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ହିଁ କିମ୍ବା ଛୋଟ ଛୋଟ ସାଇଜ୍ର ଚପ୍ କରିବେ। ତାପରେ ଧୋଇଦେବେ ଭଲରେ, ମୁଁ 2-3 ଥର କି ଧୋଇଦେଲି। ଫ୍ରେଶ୍ ରୁମ୍ର ମଟନ୍ ଯାକ ମଗେଇଲେ ମଟନ୍ ହଉ, ମାଛ ହଉ, ଚିକେନ୍ ହଉ, ସଫା ହିଁ ଥାଏ। ନ ଧୋଇଲେ ଆଉ ଭଲ ଲାଗେ? ତାଙ୍କେ କେତେ ଧୋଇକି ଦେଲେ ହେଲେ ମଧ୍ୟ ଆମେ ତ ଧୋଇବା, ଘରେ ନ ଧୋଇଲେ ଭଲ ଲାଗିବନି ନା। ତ ବସିଗଲା ହାଣ୍ଡି, ନୂଆ ମୋର ବିରିୟାନୀ ହାଣ୍ଡି। ଆଉ ବିରିୟାନୀ ହାଣ୍ଡି କ'ଣ ପୁରା ଯାହା ବି ଏତେ ତ ରୋଷେଇ କଲେ ହେବ, ଯେମିତି କହିଲି। ଆଉ ତ ମଟନ୍ ତ ମୁଁ ପ୍ରାୟ ସବୁବେଳେ ହିଁ ମ୍ୟାରିନେସନ୍ କରିଦିଏ, ତାପରେ ହିଁ କଷେ। ଆକୁ ମଟନ୍ର ମ୍ୟାରିନେସନ୍ ଆଉ ଦଳା କଷା ଦୁଇଟା ଯାକ ଯେତେ ଭଲ ଭାବରେ ହେବ, ମଟନ୍ ତରକାରୀ ସ୍ୱାଦ ସେତେ ବଢ଼ିଆ ଲାଗିବ। ତ ଟିକେ ଅଳ୍ପ ସୋରିଷ ତେଲ ପକାଇଦେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ବଟା ଆଉ ଏତିକି ବାସ୍ ପକେଇକିରି, ଆଉ ଲୁଣ ତ ରହିବ। ଆଉ ଲୁଣଟାକୁ ଭୁଲିଗଲେ ହେଲେ ମଧ୍ୟ କହିବା ପାଇଁ ଆପଣମାନେ ଭାବିବେ ଯେ ଲୁଣ ନ ପକେଇଲା ତରକାରୀ କ'ଣ ସ୍ୱାଦ ଲାଗିବ ନା କ'ଣ। ତାପରେ ଭଲ ଭାବରେ ଗଲା ହାତରେ ଦଳାଦଳି କରିଦେବା ଟିକେ ସମୟ। ତାପରେ ଆଉ ଟିକେ ମାନେ ଆପଣମାନେ ଛାଡ଼ିପାରିବେ ଏମିତି ମ୍ୟାରିନେସନ୍ କରିକିରି ଘଣ୍ଟେ 2 ଘଣ୍ଟା, ନହେଲେ ଓଭରନାଇଟ୍ ମଧ୍ୟ ମ୍ୟାରିନେସନ୍ କରି ଆଣିକିରି ରାତିରୁ ଯଦି ରଖିଦେଲେ ସକାଳୁ ଆଣିକିରି ବାସ୍ କଷିବା ପାଇଁ ମଧ୍ୟ ଟାଇମ୍ ଲାଗେ ନା, ତ ଭଲ ଭାବରେ ଟେଣ୍ଡର ବି ହେଇଯାଏ। ଯେତେ ଅଧିକ ସମୟ ମଟନ୍ଟାକୁ କ'ଣ ମାନେ ଦଳାଦଳି କରିକି ମ୍ୟାରିନେସନ୍ କରି ରଖିବେ ବୋଇଲେ। ଆଉ ମୋ ପାଖରେ ସମୟ କାହିଁ, ଆଉ ସାଙ୍ଗେ ସାଙ୍ଗେ ଏକା ଦଳି, ସାଙ୍ଗେ ସାଙ୍ଗେ ଏକା କଷି। ତ ଏଇଟା ଦେଖନ୍ତୁ, ଭାତଟା ଟିକେ ଫୁଟି ଯାଇଥିଲା, ତାପରେ ଘୋଡ଼ଣୀଟା କାଢ଼ିଦେଲି ହେଲା। ଏ ଯେଉଁ ରାଇସ୍ ପଟ୍ର ଏତେ ବଢ଼ିଆ ଲାଗୁଛି ମୋତେ ରୋଷେଇ କରିବା ପାଇଁ, ଏମିତି ଓଷାର ମଧ୍ୟ ଅଛି। ଆଉ ଯେମିତି କହିଲି, ଗୋଟେ ଫ୍ୟାମିଲି ପାଇଁ ପୁରା ପରଫେକ୍ଟ। ତ ଯେମିତି ବଏଲ୍ ଆସିଲା, ଆମେ ଯେମିତି ଆମର ଢଙ୍କୁଣୀଟା କାଢ଼ିଦେବୁ ନା, ସେମିତି ହିଁ ମୁଁ ଏଇଟା ବଏଲ୍ ଆସିଲା ପରେ ଘୋଡ଼ଣୀଟା କାଢ଼ିଦେଲି। ଆଉ ତାର ଯେମିତି ପୁରା ହୋଲ୍ ଯେଉଁ ସବୁ ଥିଲା ନା ଷ୍ଟ୍ରେନର୍ ପରିଆ, ତ ସେଥିରେ ତ ସବୁ ବାମ୍ଫ ଯାକ ପଳାଏ ମଧ୍ୟ। ସିମ୍ କରିଦେଲି। ଆଉ ଏଇଟା କୋଲମ ରାଇସ୍ ନା, ବିବୁସି ବିବୁସି ଟିକେ ହେବ, ପୁରୁଣା ରାଇସ୍ ହିଁ। ତାପରେ ଭାତକୁ ଆଉ ଗାଳିଆ ଝଞ୍ଝଟ ନାହିଁ, ମୁଁ ଦେଖେଇବି ହେଲା, ଏତେ ବଢ଼ିଆ ଲାଗୁଛି ଯେ। ତ ଭିତରେ ମୋର ବଡ଼ ବଡ଼ ସାଇଜ୍ର 2ଟା ଆଳୁ କାଟି ଦେଇଥିଲି, ବାସ୍ 2ଟା ଆଳୁକୁ ଫ୍ରାଏ କରିଦେବି। ଟିକେ ଫ୍ରାଏ କରି କାଢ଼ିଦେଲା ପରେ ହିଁ ତାପରେ ତରକାରୀରେ ଶେଷରେ ତ ଦେବି ଗଲା ହେଲା।
ତ ଦେଖନ୍ତୁ, ବଢ଼ିଆ ଭାବରେ ଫ୍ରାଏ କରିକିରି କାଢ଼ିଦେଲି ମୋର ଆଳୁ। ଆଉ ମଟନରେ ତ ଆଳୁ ଯାକ ଏମିତି ବଡ଼ ବଡ଼ ସାଇଜ୍ର ହିଁ ଥିଲେ ଭଲ ଲାଗେ। ତାପରେ ଏଇଠି ଅଳେଇଚ, 3ଟା ଅଳେଇଚ, 2ଟା ତେଜପତ୍ର ଫୁଟେଇଦେଲି। ତାପରେ ଏମିତି ସରୁ ସରୁ ପତଳା ପତଳା, ପୁରା ମିଡ଼ିୟମ୍ ସାଇଜ୍ର ନାହିଁ, ବିଗ୍ ବିଗ୍ ସାଇଜ୍ର ହେଲା, ମିଡ଼ିୟମ୍ ସାଇଜ୍ଟା ବଡ଼ ସାଇଜ୍ ହେଲା। ତା 3ଟା ପିଆଜ, ମାନେ ବେଶୀ ଏମିତି ବଡ଼ ନାହିଁ, କିନ୍ତୁ ବେଶୀ ଏମିତି ମଝିଆ ମଧ୍ୟ ନାହିଁ ହେଲା। ତ ବିଗ୍ ସାଇଜ୍ର 3ଟା ପିଆଜକୁ ପୁରା କାଟି ଦେଇଥିଲି। ତାକୁ ଭାଜିବା ପୁରା ଛାଡ଼ିଦେବା, ପୁରା ଲାଲ ଲାଲ ହେଇକିରି ଭାଜି ସାରିଲା ପରେ ତାପରେ ଏଥିରେ ମଟନ୍ ପକାଇବା। ତ ଏଇଟା ଦେଖନ୍ତୁ, ମୋର ଭାତ ହେଇଗଲାଣି। ଟିକେ ଦେଖୁଥିଲି ଭାତଟା ହେଲା କି ନାହିଁ ବୋଲି, ଟିକେ ହାତ ଏମିତି ମାରିକି ଦେଖିଦେଲି, ବାସ୍ ହେଇଗଲାଣି। ଏବେ ଗାଳିବା ସମୟ। ଆଉ ଏବେ ଟେନସନ୍ ତ ନାହିଁ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଏକା ଗାଳିଲି ନା, ମୁଁ କହିଲି ସତରେ ହେଉଥିବ ତ। ଆଉ କହିଲି ମୋ ସାଙ୍ଗମାନେ କିଛି କନା ପଟା ଧରିବାକୁ ମଧ୍ୟ ନାହିଁ, ନହେଲେ କନା ଧରିକିରି ଭାତ ଗାଳିଲା ସେ କେଉଁଦିନ କେଉଁଦିନ ଦେଖିବେ ବାମ୍ଫ ଯାକ ହାତକୁ ପଳେଇ ଆସେ, କେଉଁଦିନ ଭାତ ବେସିନ୍ ଭିତରେ ମଧ୍ୟ କେତେବେଳେ କେମିତି ପଡ଼ିଯାଏ। ସେ ସବୁ ଟେନସନ୍ ନାହିଁ। ଏତେ ବଢ଼ିଆ ଲାଗିଲା ହେଲା। ତ ମୋର କନଫିଡେନ୍ସ ହେଲେ ପଳେଇ ଆସିଲା ଧୀରେ ଧୀରେ। ଦେଖୁଛ, ମୁଁ କେତେ ଉପରକୁ ମଧ୍ୟ ଉଠେଇଦେଲି ହେଲା। ଫାଷ୍ଟ ଫାଷ୍ଟ ନା, ଫାଷ୍ଟ ଟାଇମ୍ ରୋଷେଇ କଲେ କୋଉଟା ହେଲେ ଟିକେ କେତେ ତାଙ୍କେ କହିଲେ, ମୁଁ ତ ଆମକୁ ରୋଷେଇ କଲା ଫାଷ୍ଟ ଟାଇମ୍ ଭାବୁଥିଲି ଆଜି ହଁ ହେବ ତ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ନ ଡରିକିରି ଆପଣମାନେ ଆରାମସେ ମଗେଇ ପାରିବେ। ଆଉ ଖାସ କରି ଏଇ ଯେଉଁ ରାଇସ୍ ପଟ୍ଟା ନା, ଆପଣମାନେ ମଗାନ୍ତୁ, ପୁରା ମଜା ଆସିଯିବ ହେଲା। ପୁରା ମାନେ ଏତେ ଖୁସି ହେଇଯିବ ଆପଣମାନେ ଏଥିରେ ରୋଷେଇ କଲେ। ତ ମୁଁ ତ ଏତେ ଖୁସି ହେଇଥିଲି। ଆର ସବୁ ସାଇଜ୍ର ମିଳେ, ବିରିୟାନୀ ହାଣ୍ଡିର ଆଉ ଏ ଯେଉଁ ରାଇସ୍ ପଟ୍ର, ଯେଉଁ ଯେତିକି ସାଇଜ୍ର, ଯେତିକି କ୍ୱାଣ୍ଟିଟିର ଆପଣ ଚାହିଁବେ, ସେତିକି ମାନେ ସେ ଅନୁସାରେ ଆପଣମାନେ ଅର୍ଡ଼ର କରିବେ, ଆପଣମାନଙ୍କ ଘରେ ଯେତିକି ମେମ୍ବର ଅଛନ୍ତି। ଆଉ ଏଇଟା ଆମର 2.5 ଲିଟର, ତ ଏତେ ବଡ଼ଟା ଆମର ହେଇଯାଉଛି। ଆମର ମାନେ ଆମ ଫ୍ୟାମିଲିକି ପୁରା ଇନଫ୍ ପାୱାର ଭାତ ବଳିବ। ଆଉ 5 ଲିଟର ମଧ୍ୟ ଅଛି, 3.5 ଲିଟର ମଧ୍ୟ ଅଛି। ଆପଣମାନଙ୍କୁ ଯେତିକି ଲିଟର ପସନ୍ଦ, ଆପଣମାନେ ଯାଇକିରି ୱେବସାଇଟ୍କୁ ଯାଇକିରି ଆପଣମାନେ ଚେକ୍ କରିକି ଅର୍ଡ଼ର କରିବେ। ଆଉ ବିରିୟାନୀ ହାଣ୍ଡିରେ ମଧ୍ୟ 6 ଲିଟର, 8 ଲିଟର ଯାଇକି ମଧ୍ୟ ଅଛି। ତ ଯେତିକି ଯାହା ଦରକାର, ମୋର ତ ଏଇଟା ଏକା ଇନଫ୍ ଘର ପାଇଁ। ଦୁଇ ତିନିଟା ଫ୍ୟାମିଲି ଆରାମରେ ଏଥିରେ ରୋଷେଇ କଲେ ଖାଇହେବ। ତ ଦେଖନ୍ତୁ, ମୋର 700 ଗ୍ରାମ ମଟନ୍, ଯେମିତି କହିଲି, ସେ ତଳକୁ ତଳକୁ ଏକା ପଳେଇଲାଣି। ଆହୁରି କେତେ ମୁଁ କହିଲି ନା, 2 କେଜି ଆଳୁ ଝୋଳ କରିକି ଯଦି କରିଲି, 2 କିଲୋ ମଟନ୍ ବଢ଼ିଆ ଭାବରେ ଝୋଳ ଏଇଟାର ହେବ ପୁରା ହେଲା। କଷି ପୁରା ହେଭି ନା ବାସନଟା, ସେଥିପାଇଁ କଷାକଷି କରିବା ହେଲେ କିଛି ପୋଡ଼ିବ ଜଳିବ ବୋଲି ଆଉ କ'ଣ ଯେ ଟେନସନ୍ ନାହିଁ। ତାପରେ ମଟନ୍ ମୁଁ ତ ବେଶୀ ହାଣ୍ଡିରେ ହିଁ, ଖୋଲାରେ ହିଁ ମଟନ୍ କରେ। ତ ବାସ୍ ଏଇଟା ପକେଇଦେଲ, ଝୋଳ ପାଣି ଦେଇକିରି ପୁରା ଫୁଟିବାକୁ ଛାଡ଼ିଦେବା ଗଲା ଆଉ ହେଲା। ତ ମୁଁ ଏବେ କଷିବାକୁ ଛାଡ଼ି ଦେଇଛି ମଟନ୍ ପକେଇକିରି। ମଟନ୍ଟାକୁ ଏବେ ବହୁତ ସମୟ ହେଇସାରିଲାଣି ସାଙ୍ଗମାନେ। ଏଠି ପୁରା ମଟନ୍ କଷି କଷି ତାର କଲର୍ ବି ଦେଖନ୍ତୁ ପୁରା ଚେଞ୍ଜ ହେଇସାରିଲାଣି। ବାସ୍ ଏବେ ପାଣି ପକେଇଦେବି। ପାଣି ପକେଇ ଦେଇକିରି ଗୋଟେ ଆହୁରି ଗୋଟେ 40ରୁ 45 ମିନିଟ୍ ପୁରା ଛାଡ଼ିଦେବି ମଟନ୍ଟା ସିଝିବା ପାଇଁ। ଆଉ ହେଲେ ଆପଣମାନେ ଯଦି ଖୋଲାରେ କରିବେ ବୋଲେ ଏମିତି କଷି କଷି କରିବେ, ନାହିଁ ବୋଲେ କୁକର୍ ସିଟି ବି ଲାଷ୍ଟକୁ ଦେଇପାରିବେ ଆଉ।
Why you keeping me waiting? Lose trust me, trust me. Lose trust me, trust me.
ତ ଏଇଠି ମଟନ୍ ପୁରା ବଢ଼ିଆ ଭାବରେ ସିଝିଗଲାଣି। ତାପରେ ତ ଶେଷରେ ମୁଁ ଦିଏ ଡାଲଚିନି, ଗୁଜୁରାତି ଆଉ ଅନାସୀ ଫୁଲର ଗୁଣ୍ଡଟା। ସବୁବେଳେ ମଟନ୍ ତ କଲେ ଏଇ ହିଁ ମୁଁ ମସଲାଟା ସାଙ୍ଗେ ସାଙ୍ଗେ ହିଁ କୁଟେ, ସାଙ୍ଗେ ସାଙ୍ଗେ ହିଁ ଦିଏ, ତ ସେଇଟା ହିଁ ଦେଇଦେଲି।
All I want, all I want, me and you,
ତ ସାଙ୍ଗମାନେ, ଆସନ୍ତୁ, କିଏ କିଏ ମୋ ସାଙ୍ଗରେ ଖାଇବେ ଖାସି ମାଂସ ଝୋଳ, ମଟନ୍ ଝୋଳକୁ ଭାତ। ଆଜି ଆମର ଟିକେ ପତଳା ପତଳା ଝୋଳ କରିଛି। ମାଂସ ଝୋଳଟା ଟିକେ ପତଳା ଥିଲେ ଭଲ ଲାଗେ। ଗରମ ଗରମ ଭାତରେ ଗରମ ଗରମ ମାଂସ ଝୋଳ। କେଉଁ ପିସ୍ଟା ଖାଇ ଭାବୁଛି, ଏଇଟା ନଳି ପିସ୍ଟା ଖାଇବା। ବାଙ୍ଗାଲୋରରେ 3ଟା ହେଇଗଲେ ପୁରା ମେଘ ପାଗ ପଳେଇ ହେଇଯାଉଛି, ପୁରା ରାଜି ଦେଉଛି। 4ଟା 5ଟା ବେଳକୁ ବର୍ଷା, ବଢ଼ିଆ ପାଗ। ମୁଁ ଏମିତି ମଟନ୍ ଝୋଳ ଟିକେ, ଭାତ ଟିକେ ଗରମ ଗରମ ଖାଇକି ଶୋଇବା କଥା। ଘଣ୍ଟାଟେ ଶୋଇକି ଉଠିଲା ପରେ ଆଉ ଥରେ ଯେଉଁ କାମ। ଚାଲ ମା। ପାଟିରେ ଦେଉନି କି ହାତରେ ଆଣି ହେଉନି, ଏମିତି ଗରମ ଦେବ ଇଆଡ଼େ ପାଟି ସମ୍ଭବ ନୁହେଁ। ହଉ ସାଙ୍ଗମାନେ, ମଟନ୍ ଝୋଳ ଭାତ ଖାଇକିରି ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ଆଉ ଯେମିତି କହିଲି, ସମର ସେଲ୍ ଚାଲିଛି, ତ ଯେଉଁ ଯେଉଁ ସାଙ୍ଗମାନଙ୍କୁ ଇଣ୍ଡସ୍ ଭ୍ୟାଲିର ପ୍ରଡ଼କ୍ଟ ସବୁ ଭଲ ଲାଗିଲା, କୁକର ସେଟ୍ ସବୁ, ଆପଣମାନେ ଲିଙ୍କକୁ ଯାଇକରି ପରଚେସ୍ କରନ୍ତୁ, ସମର ସେଲ୍ର ଅଫର୍ର ଫାଇଦା ନିଅନ୍ତୁ। ଆଉ ଘରେ ଚିକେନ୍, ମଟନ୍, ଭାତ, ମାଛ, ମାଂସ ଯାହା ବି ପସନ୍ଦ ଆପଣମାନଙ୍କର, ସିଧା ଖାଇ ପିଇକିରି ଉଡ଼ାନ୍ତୁ, ଆଉ କ'ଣ କରିବ। ତ ମୋ କୁପନ୍ କୋଡ଼୍କୁ ଏଡ଼୍ କରିବାକୁ ଭୁଲିବେନି। ମୋ କୁପନ୍ କୋଡ଼୍ଟା ଏଡ଼୍ କରିବେ ବୋଲେ ଆହୁରି ଏକ୍ସଟ୍ରା 12% ଡିସକାଉଣ୍ଟ ମିଳିବ ଆପଣମାନଙ୍କୁ। ତ ମୋର କୁପନ୍ କୋଡ଼୍ ହେଲା ରଶ୍ମିତା 12, ଯେମିତି କହିଲି।